ପାଖରେ କର, ମୁଁ ଇଏ କରିଦିଏ, ଭାଙ୍ଗିଦିଏ।
ଲୋକ ଅଛନ୍ତି ନା, ତମେ କିଛି
ନହେଲେ ଆର ପାଖକୁ ଯା, ସେ ପାଖକୁ ଯା।
କିସ ତମର ଏତେ ରାଗ କିସ? ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ହେଉଛି ଢମା ଆଉ ହେଉଛି ପହଁରା, କାହିଁକିନା ମୁଁ ଆଜି ବାହାରି ଯାଉଛି ଦରିଆକୁ। ବହୁତ ବି ଲେଟ୍ ହେଇଗଲାଣି, ଗଗୁଆ ପ୍ରବଳ ହେଇଥିଲେ। ବାବୁ ତ ଆମର ମାନେ ରାତିଠୁ ଯାଇଥିଲେ ଦରିଆକୁ, ଆଉ ଗଗୁଆ ଏତେ ହେଇଛି ଯେ 10 15 ଭାର କନ୍ତରୁ ଗଗୁଆ ଖାଲି ହେଇଛନ୍ତି। ଆଉ ସବୁ ଦରିଆର ଶୁଖା ହେଇଛି, ବାବୁ ଆଗରେ ପଳେଇ ଯାଇଛନ୍ତି। ଆଉ ମୋର ଟିକେ ଘର କାମ କରିକି ଯିମି ତ, ତେବେ କି ଲେଟ୍ ହେଇଗଲାଣି। ବାବୁ ତ ଭାରି ରାଗିବେ। ଆଉ ଜଲ୍ଦି ଜଲ୍ଦି ମୁଁ ବି ଯାଉଛି। ଆଉ ଗଗୁଆ ହେଉଛି ଟେକିକି ଆଣିବା, କାହିଁକିନା ଶୁଖା ହେଇଥିଲା ସକାଳେ, ପୁଣି ଶୁଖା ହେଲାଣି, ଗଗୁଆ ଶୁଖି ଯାଇଥିବ। ଆଉ ବାବୁ ତାଙ୍କର ଅଧେ ମାନେ ପଟ ନେଇଛନ୍ତି, ସେ ପଟର ସବୁ ନାଇ ଦେଇ ସାରିଲାଣି। ଆଉ ମୋତେ କହିଥିଲେ ତମେ ଢମାଟା ପହଁରାଟା ନେଇକି ପଳେଇ ଆସିବ। ମୁଁ ଢମା ପହଁରା ନେଇକି ଯାଉଛି। ଆଉ ଯାହା ହେବ ଦୁଇ ତିନିଟା ପଟ ନେଇଛି ଆଉ ଢମା ନେଇଛି, ଯାହା ହେବ ପୁରେଇ ପୁରେଇକି ଘିନିକି ପଳେଇ ଆସିବା। ଶୁଖି ଯାଇଥିବ ଗଗୁଆ, କାହିଁକିନା ରାତିଠୁ ବାବୁ ଯାଇଥିଲେ ନା ବାହିବା ପାଇଁ। ଆଉ ହେଉଛି ଆଣୁଛନ୍ତି ସେ ଦରିଆରେ ଆମର ସେ ଚଢ଼ାରେ ଯେଉଁ ଶୁଖା ହେଉଛି, ଘର କତିରେ ତ ଶୁଖେଇନେ ଶୁଖିବନି ଗଗୁଆ, କାହିଁକିନା ପେଚ ପେଚିଆ ହେବ। ଦରିଆର ଜଲ୍ଦି ଶୁଖିଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଡେରି ବି ହେଇଗଲାଣି, ରାଗି ଯିବେନି, କେତେ କଥା କହିବେ। ମୁଁ ଯାଉଛି ଆଗେ। ଝାଉଁ ବଣ ଏଇ ବାଟେ ପଶିକି ମୁଁ ପଳେଇଗଲେ ମୋର ପାଖ ହେବ, ସେପଟେ ଆଉ ବୁଲି ବୁଲାକି ମୁଁ ଯିମିନି। ଏଇ ବଣ ଭିତରେ ପଶିକି ମୁଁ ପଳେଇ ଯିମି, ଯାଇକି କୂଳରେ ବାହାରି ପଡ଼ିବି। ଏଣେ ଘର କାମ, ଏଣେ ମାଛ, ମାନେ ଆଜି ତ ପ୍ରବଳ ଗଗୁଆ ହେଇଛନ୍ତି। ଏକଲା ଆମ ବାବୁଙ୍କର ନୁହଁ, ଯେତିକି ବାହିବା ପାଇଁ ଯାଇଥିଲେ ମାନେ ସମସ୍ତଙ୍କର ଗଗୁଆ ହେଇଛନ୍ତି। ଚାଲିଛି ବଣ ବଣେ। ବହୁତ ବି ପରିଶ୍ରମ, ମାନେ ଗଗୁଆ ଶୁଖେଇବାଟା, ଆଉ ମାନେ ତାକୁ ଶୁଖେଇକି ତ ନହିକି ତ ଗୋଟେ ଗୋଟେ କରିକି ଶୁଖେଇବୁ, ତାପରେ ଯେଉଁ ଖରିକିବୁ ଗୋଟା ଏ ମୁଣ୍ଡରୁ ସେ ମୁଣ୍ଡ ଗଗୁଆ ପଡ଼ିଛି, ତାକୁ ଖରିକିକି ଛୁଳେଇବୁ, ତାକୁ ପୁଣି ପଟର ପୁରେଇବୁ, ପୁଣି ତାକୁ ଆଣିକି ମାନେ ଚଲାର ଯେଉଁ ଭୁଜା ଭଜା ଚଲା ଯେଉଁ ସେ ଚଲାର ଚଲେଇବୁ, ଚଲେଇକି ଯାଇକି ବେପାରୀକି ଦେଇଦେବୁ। କେତେ କାମ ଅଛି, ଖାଲି ମାନେ ସେଇଟା ଶୁଖେଇକି ଆଣିକି ଦେଇ ହେବନି, କାହିଁକିନା ତୁଷ ବାଲି ଟିକେ ଟିକେ ନାଗିଥିବ, ତାଙ୍କୁ ତ ପରିଷ୍କାର କରିକି ଦିଆଯିବ। ମୁଁ ବି ଚାଲିଛି, ଦେଖ ସାଙ୍ଗମାନେ, ମୁଁ ସେ ବଣ ଭିତରେ ବସିକି ଚାଲିଛି। ରାସ୍ତା ଅଛି, ରାସ୍ତାରେ ଗଲେ ଦୂର ହେବ, ସେଥିପାଇଁ ଏଇ ବାଟଟା ଆମର ପୁରା ସହଜ ବାଟ। ଠାକୁର ଆସିକି ପହଞ୍ଚିଗନି କୂଳ। ଦେଖ ଭାଇମାନେ, ଭାଉଜମାନେ, ଦେଖ ତୋଳୁଛନ୍ତି ଆମର ସବୁ ମାନେ ଗଗୁଆ ସବୁ ଶୁଖା ହେଇଥିଲା ଯେଉଁ ସବୁ ମାନେ ଗାଦି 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 ହେଉଛି। ଆଉ ଏଇଖିନା ଗଗୁଆ ସବୁ ଘରକୁ ପଳେଇ ଯିବ। ମୋତେ ବାବୁ ଦେଖିନେ କହିବେ କେତେବେଳେ ଆଉଛ ନା, ଜାଣିବେ କେଉଁଠୁ ଘରର କେତେ କାମ। ତେବେ କି ମୁଁ କେତେ ଶୀଘ୍ର ଆସୁଛି, କେତେ ଶୀଘ୍ର। ଗଗୁଆ ଆମ ମାନେ ଦରିଆଟା ସାରା ଆମର ଗଗୁଆ ଶୁଖା ହେଇଛି। ତୋଳୁଛନ୍ତି, ମୋତେ ଅନଉଛନ୍ତି। ଏଠି ତୁଳା ଯାଉଛି, ସେଠି ତୁଳା ହେଇନାହିଁ, ସେ ଗାଦିଟା ପଡ଼ିଛି, ସେ ଗାଦିଟାର ବି ତୁଳା ଗଲାଣି। ଦେଖ କେତେ ଜଲ୍ଦି ମୁଁ ଆସିକି ପହଞ୍ଚିଗଲି ସର୍ଟ ବାଟରେ। ସେପଟେ ଆସିଥିଲି ବୁଲି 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 ମୁଁ ଆସିଥାନ୍ତି। ବାବୁ ପୁରଉଲେଣି, ଖରିକିଲେଣି, ରାଗି ହେଇକିନି ଆମ ଉପରେ। ପୁରା ଡେରି ହେଇଗଲାଣି, କେତେ ଡେରି ହେଇଗଲାଣି, କିସ କରିମି ତ ଆସିନି ତ ଘର କାମ କରିକି। ଠୁଳେଇ ସାରିଲଣି ନା? ଦିଅ ଦିଅ, ମୋତେ ଦିଅ ପହଁରାଟା, ମୁଁ ଠୁଳେଇ ଦଉଛି।
ଆଇଲ କାହିଁକି?
କିସ ହେଲା କି?
ଆଇଲ କାହିଁକି? ଯା ଯା ଯା, ପଳେଇ ଯା, ପଳେଇ ଯା।
କି କିସ କାହିଁକି?
ଯା ଯା ଯା, ଇଏ କଥା ଯୋଉ କହିଥିଲି ଆସିଗଲେ ବେଣୁସୁ ଚାଲିଛନ୍ତି ପୁରା।
ହଁ, ମତେ ଦିଅ।
ନା ନା, ଯାଇତେ ହବନି, ପଳା ପଳା।
ଏର କଣ ପାଇଁ ହଉଛ? ମୁଁ ତ କାମ ସାରିକି ଆସିଲି ନା।
ଆମେ ନେଇଯିବା, ନେଇଯିବା।
ଦିଅ ନା, ମୁଁ ତୁଳେଇ ଦଉଛି।
ଆମେ ନେଇଯିବା, ପଳେଇ ଯାଉ ସିଧା।
ଦିଅ ମତେ।
ନା ନା, ତମକୁ ଆଉ କାମ କରତେ ହବନି, ଯ ଆମେ କରିଦେବା, ପଳ। ହଁ, ମାଣ୍ଡିବ ତମେ, ହାଣିକି ପଳ।
ଦିଅନି ମତେ।
ତମେ ପଳନି ହାଣିକି।
କାମ ସାରିକି ଆସିନି ନା, ମୁଁ ଆଉ କିଛି ବସିଥିଲି ନାହିଁ ସେ ଘରେ, ତମେ ଏରଙ୍କ ରାଗୁଛ।
ନା ନା, ଦେଇ ହବନି, ପଳ।
ଦିଅ ଦିଅ।
ଟୋଟାଲ ତମେ ପଳଉନି, ବିରକ୍ତ କରୁଛ। ଆମେ ନେଇଯା ତୁ।
ଦିଅ।
ଆମେ ଆମ ସାଙ୍ଗର ବାହିଥିଲେ ନା, ଆମେ ସାଙ୍ଗରେ ନେଇଯିବା।
ଦିଅ।
ନା ନା, ଦେଇ ହବନି, ତମେ ସିଧା ପଳ।
ହଁ, ଦିଅ।
ହଉ, ନିଅ ନିଅ, ମୋ କତୁ ନିଅ, ମୋ କତୁ।
ନାଇଁ ଦେ ଦେ ନାଇଁ ଦେ ନା, ଚାଲ ଯାଇ ତମେ ଯାଅ, ପଳ।
କି ଦେଖୁଛ ନା?
ଯାଅ ଯାଅ ଯାଅ।
ହଉଛନ୍ତି।
ସିଧା ଯାଅ, ସିଧା ଯାଅ, ତମ ଢମା ନେଇକି ଯାଅ, ଯାଅ, ଢମା ନେଇକି ଯାଅ।
କାହିଁକି ରାଗୁଛନ୍ତି ତମେ?
ଯାଅ, ପଳ ପଳ।
ବାଗରେ।
ଦେ, ସିଏ ଇଏ।
ନା ନା, ଟୋଟାଲ
ବସିଥିଲି ନାଇଁ। ମୁଁ ତ ଆସିକି ଗୋଟା ଶୁଖେଇକି ଦି ତିନି ଥର ଆସିକି ଅନେଇକି।
4ଟା ବେଳୁ 4ଟା ବେଳୁ କହିଲିଣି ମୁଁ, ପଳେଇ ଆସିବ, ପଳେଇ ଆସିବ, 10 ଥର ଫୋନ୍ କଲିଣି, ସେ ଆସିବାର ନାହିଁ, ସନ୍ଧ୍ୟା ଆସୁଛନ୍ତି।
କେଇଠି ସନ୍ଧ୍ୟା ହେଇଛି? ମୁଁ ତ ଆସିନି, କାମ ସାରିକି ସବୁ। ଦିଅ, ହଉ ଦିଅ।
ଗୁଡ୍ ମର୍ଣ୍ଣିଂ, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଆଉ ଶୁଅନି, ଚା ଫା ଟିକେ ପିଇଦେବ, ଉଠି ପଡ଼। କେତେ ସୁନ୍ଦର ଭାବରେ ହେଇଛି, ମାନେ ଲଟା ହେଇଥିଲା ପୁରା, ତା ଉପରୁ ସବୁ ପୁରା ଗୋଲ କରିକି କରାହେଇଗଲା। କେତେ ସୁନ୍ଦର ହେଇଛି। ହଁ, ଲଟା ହେଇଥିଲା ନା, ପୁରା ଉପରେ କାନ୍ଥ ପର୍ଯ୍ୟନ୍ତ ହେଇଥିଲା। କେତେ ସୁନ୍ଦର। ଚାହା ଆସିଗଲା। ଇସ୍, ହଁ, ଆଗେ ଲେଟ୍ କାହିଁକି କରୁଛ? ଚା ଆସିଗଲା ତାଙ୍କ ସକାଳୁ ସକାଳୁ। ମୋର ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେଲି। ଆଉ ଏଥିରେ ହେଇନାହିଁ, ଆଉ ଇଏ ହେବ। ଏସବୁ ଫୁଲ ଆସିଗଲାଣି, ଟିକେ ଟିକେ ଫୁଲ ଆସିଲାଣି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପଞ୍ଜାବୀ କେଶରୀ, ମାନେ ବହୁତ ସୁନ୍ଦର, ମାନେ କେତେ ବଡ଼ ବଡ଼ ହେବ। ଆଉ ଫୁଲ ଫୁଲ କେତେ ସୁନ୍ଦର ହେଇଛି। ଆଉ ସକାଳୁ ସକାଳୁ ତାଙ୍କର ଚାହା ସହ ବସିଯାଇଛନ୍ତି ଆଉ ବରଗୁଡ଼ି ଧରିକି। ଚାହାଟା ପିଇଦିଅ, ଥଣ୍ଡା ହେଇଯିବ।
ଗଛର ପାଣି ଦେଲୁନି ତୁ ତୋ ଗଛର?
ଏଟା ଦେଖନି, ଭଲ ଅଛି ନା?
ନା।
ଭଲ ନାହିଁ ନା? ସବୁ ଶୁଖେଇ ଦିଅ, ସବୁ ରାନ୍ଧି ଦିଅ, ଗୋଢ଼ିଆରେ ପକେଇ ଦିଅ, ନହେଲେ ଦେଇଦିଅ ରୂପାକୁ।
ରୂପାକୁ ଦେଇଦେମି ରାନ୍ଧିକି। ଗୁମିଗଲାଣି।
10 କିଲୋ ହେବନି କି?
ହୁଁ।
10 କିଲୋ ହେବ ନା? ଏଇଟା ଏଇଗୁଡ଼ାକ ପାଚିଲା ପୁରା।
ଏଟା କହୁଛି ଆମେ ମାନେ ଇଏ।
ପୁରା ପାଚିଲାଟା ନା, ମୁଠେ ମୁଠେ ପକେଇ ଦିଅ।
ହୁଁ, ପାଣିରେ ପକେଇ ଦିଏ, ବତୁରି ଯାଉ, ତାପରେ ତାକୁ ଗରମ କରିଦେଇକି ଦେଇଦେବା, ସିଝେଇ ଦେଇକି।
ତ ଶୀତ ଛାଡ଼ୁନି ଆହୁରି? ହଁ।
ନା ନା, କାଠ ପକାନା, ଖାଲି ଟିକିଏ ମାନେ।
ପତ୍ରୀ ପୁରା କେତେ ଅଛି ଏଠି?
ପତ୍ର ପାଣିଟା ଟିକେ ଥଣ୍ଡା ଛାଡ଼ିବା ଦରକାର, ଆଉ କିଛି ନାହିଁ। ପତ୍ରୀ
ଆହୁରି ଅଛି ନା ସେ ଗୁଡ଼ି ହେରିକା?
ନା, ଗୁଡ଼ି ନୁହେଁ, ମାନେ କଳା ପଡ଼ିଯାଇଛି ନା, ତାକି ହଁ, ସେଟା ପୁରା ଫ୍ରେଶ୍।
ଗୁଡ଼ି ନାହିଁ ନା? କଳା ପଡ଼ିଯାଇଛି। ଏଇଟା କିନ୍ତୁ ବଢ଼ିଆ ଅଛି ନା? ଏଟା ପୁରା ପରିଷ୍କାର ଅଛି ଏଟା। ତ ଆପଣମାନେ ଦେଖିପାରୁଥିବେ କେତେ ବରଗୁଡ଼ି ଆମେ ପାଇଛୁ। ଆଉ ସବୁ ଶୁଖା ହେଉଛି, ଆଉ ଡାଲି ଆଉ ବଡ଼ା ଏସବୁ ଜିନିଷ। ଆଉ ଛଙ୍କା ଛଙ୍କି କିଛି କରିବ ନା ତୋର?
ଛାଙ୍କିନା ହବ ନା, ସବୁ ହବ, ଟାଇମ୍ ଦରକାର।
ସେ କଳା କଳା ଥାଉ, ସେ ସବୁ ମିକ୍ସ ହେଇଯିବ।
ନା, କୁଣ୍ଡା ଟିକାରେ ପକେଇଦେନେ ରୂପା ଖାଇଦେବ।
ଏ କେତେ ସମୟରେ ଅଛି? ନିଅ। ଆସ, ଆଉ ଲେଟ୍ କାହିଁ କରୁଛ? ସକାଳୁ ସକାଳୁ ତ ଏକ୍ସରସାଇଜ ହେଇଯାଉଛି।
ହଁ, କହିବନି କାହିଁକି?
ଆପଣ ଦେଖିପାରୁଥିବେ, ଆଉ ହାତରେ ବର୍ତ୍ତମାନ 2 ବାଲ୍ଟିର ଗୋବର, ଆଉ ଗୋବର ନା ଖତ?
ଖତ।
ଆଉ ବର୍ତ୍ତମାନ ଦିଆହେଉଛି ବାଇଗଣ ଗଛର। ସାର ଦବନି?
ବିନା ସାରର ମୁଁ
ନା ନା, ପଇସା ଖର୍ଚ୍ଚ ହେଇଯିବ, ସାର ଦବନି। ଖତର ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅନି। ଚାଉଳ ଟୋଟାଲ ସରିଯାଇଥିଲା ଘରେ, ଟିକେ ଯାଇକି ମାର୍କେଟରୁ କିଣା ହେଇକି ଆସିଛି। କିଛି ବାଲି ଗୁଡ଼ି ଅଛି କି, ଧୂଳି ବାଲି?
ନା।
ଫ୍ରେଶ୍ ଚାଉଳ ତାକୁ ରଖା ହେଉଛି ପଟ କରିକି। ପିମ୍ପୁଡ଼ି ଯେରକ ରଖନ୍ତି ଗାତ ଭିତରେ ଚାଉଳକୁ ବର୍ଷକୁ ସମ୍ଭାଳିକି, ଆମର ଏଇ ରଖୁଛନ୍ତି।
ମାନେ ଏକଲା ଟେକିକି ଆଣିପାରୁନି, ଆଉ କିସ କରିମି, ସେଥିପାଇଁ ଅଳ୍ପ ଅଳ୍ପ ଆଣିକି ଅଖାରେ ନାଉଛି।
ମୋତେ କହିଥିଲେ ମୁଁ ଟିକେ ନହେଲେ ଧରି ଆଣିଥାନ୍ତି।
ତମେ କେତେ ଧରିବ, କେତେ ଆଣିବ? ଆଣିଥିଲି ଆଜି 4 ଦିନ ହେଲା ସେଇଠି ଅଛି। ମାନେ ମନ କହୁନି ଯେ ଧର, ମୁଁ ଟେକିକି ନେଇଯିବା ସାଙ୍ଗ ହେଇକି। ନା, ମୁଁ କାହିଁକି କହିପାରିବିନି? ମୋର ପାରିବି ଯେତିକି କରିମି, ନହେଲେ ନାହିଁ।
ଯଦି କହିନି ଆମର ହେଲା ଭୁଲ। ହଁ, କର ତମର।
ଭୁଲ ନୁହଁ।
ନା, ତମର ତମେ କର କର, ତମେ ଯେତିକି ପାରୁଛ ସେତିକି କରିବ।